ସ୍ଥଗିତ ରଖିଥିଲୁ। ଆଉ ବର୍ତ୍ତମାନ ସମୟରେ ଆଜି ଆମେ ପ୍ରସ୍ତୁତି ବୈଠକ କରିକିରି ଡିସାଇଡ୍ କଲୁ, ନିଷ୍ପତ୍ତି ନେଲୁ ଯେ ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ଜିଲ୍ଲାଭିତ୍ତିକ ନିଯୁକ୍ତି ପାଇଁ ଆନ୍ଦୋଳନଟି ଆରମ୍ଭ ହେଲା।
ଜିଲ୍ଲା ଆମର ଜିଲ୍ଲା, କୋରାପୁଟ ଜିଲ୍ଲା ଆମର ଜିଲ୍ଲା, ମାଲକାନଗିରି ଜିଲ୍ଲା ଆମର ଜିଲ୍ଲା, ମାଲକାନଗିରି ଜିଲ୍ଲା ଆମର ଜିଲ୍ଲା, ରାୟଗଡ଼ା ଜିଲ୍ଲା ଆମର ଜିଲ୍ଲା, ରାୟଗଡ଼ା ଜିଲ୍ଲା ଆମର ଜିଲ୍ଲା। ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ। ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ। ଆମର ଦାବି, ନ୍ୟାଯ୍ୟ ଦାବି ରାଜ୍ୟ ସରକାର ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି ରାଜ୍ୟ ସରକାର ମାନି ନିଅ।
ଆଜିର ପ୍ରେସ୍ ବିଜ୍ଞପ୍ତିର ବିଷୟବସ୍ତୁ ହେଲା, ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ବିଗତ
ନ ମାନିଲେ ଲଢ଼େଇ ହେବ। ନ ମାନିଲେ ଲଢ଼େଇ ହେବ।
24 ସେପ୍ଟେମ୍ବର 27ରୁ ଡିସେମ୍ବର 9 ପର୍ଯ୍ୟନ୍ତ ଜିଲ୍ଲାଭିତ୍ତିକ ନିଯୁକ୍ତି ପାଇଁ 2 ମାସ 16 ଦିନ ଆନ୍ଦୋଳନ ଚାଲିଥିଲା ଏବଂ ଶେଷରେ ଯେଉଁ ଡିସେମ୍ବର 8 ତାରିଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେ ମୁଖିଆ ନବରଙ୍ଗପୁର ଗସ୍ତରେ ଆସିଥିଲେ ଏବଂ ତାଙ୍କୁ ଆମ କମିଟି ତରଫରୁ ଦାବିପତ୍ର ଦେଇଥିଲୁ।
କାର୍ଯ୍ୟକ୍ରମ ଗୁଡ଼ାକ ଆମର ଆରମ୍ଭ ଆମେ ସେଟା ଆପଣଙ୍କୁ ନେକ୍ସଟ ଇଏରେ କହିବୁ।
ଏବଂ ନବରଙ୍ଗପୁର ମଣ୍ଡେଇ ମଞ୍ଚରେ ସେ ହଜାର ହଜାର ଜିଲ୍ଲାବାସୀଙ୍କ ସମ୍ମୁଖରେ ସେ ତାଙ୍କର ଅଭିଭାଷଣରେ ନିଶ୍ଚୟ ଜିଲ୍ଲାଭିତ୍ତିକ ନିଯୁକ୍ତି ପ୍ରକ୍ରିୟାଟା ଲାଗୁ କରିବ ଆମର ସରକାର ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତିକୁ ଆମେ, ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତିକୁ ସମ୍ମାନ ଜଣେଇକିରି ଆମେ ଗତ ଡିସେମ୍ବର 9 ତାରିଖରୁ ଆମେ ଏଇ ଜିଲ୍ଲାଭିତ୍ତିକ ଆନ୍ଦୋଳନକୁ ଆମେ ସ୍ଥଗିତ ରଖିଥିଲୁ। ଏବଂ ଆପଣମାନେ କହି ରଖିବାକୁ ଚାହୁଁ, ସରକାରଙ୍କୁ ଆମେ ବାରମ୍ବାର ନିବେଦନ କରିଥିଲୁ ଯେ ଜିଲ୍ଲାଭିତ୍ତିକ ନିଯୁକ୍ତି ପୂରଣ ନ ହେବା ପର୍ଯ୍ୟନ୍ତ ଚାରି ଗୋଟି ଜିଲ୍ଲାରେ କୌଣସି ପ୍ରକାର ପୋଷ୍ଟ ବାହାର ନ କରିବା ପାଇଁ। କିନ୍ତୁ ଦୁଃଖର ଏବଂ ପରିତାପର ବିଷୟ, ଗତ ଡିସେମ୍ବର 27 ତାରିଖରେ ଓଡ଼ିଶାର ST SC development department ତରଫରୁ ଯେଉଁ TRW teacher, ସେବକ ସେବିକା ପୋଷ୍ଟ ଗୁଡ଼ାକ ପୁଣି ଥରେ ଆଡଭର୍ଟାଇଜମେଣ୍ଟ କରିକିରି ଜିଲ୍ଲା ରାଜ୍ୟସ୍ତରୀୟ ପ୍ରକ୍ରିୟା ନିଯୁକ୍ତି କରିବା ପାଇଁ ବାହାର କରିଛନ୍ତି। ଏଣୁ ତାହାକୁ ଆମେ ଜୋରଦାର ବିରୋଧ କରୁଛୁ ସେଇ ପ୍ରକ୍ରିୟାକୁ। ଆଉ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଦୁଇଟା କି 2043ଟା ପୋଷ୍ଟ ଅଛି, ଯେଉଁଟା ସରକାର ବାହାର କରିଛନ୍ତି। ସରକାର ମନା କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଦୁଃଖର ଏବଂ ପରିତାପର ବିଷୟ, 3 ମାସ ବିତିଗଲାଣି, ଜିଲ୍ଲାଭିତ୍ତିକ ନିଯୁକ୍ତି ପ୍ରକ୍ରିୟାଟା ଯେଉଁଟା ଲାଗୁ କରିବ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କେ କହିକି ଯାଇଥିଲେ ପ୍ରତିଶ୍ରୁତି ଦେଇକିରି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରକ୍ରିୟା ବିଷୟରେ ଆଲୋଚନା କଲେ ନାହିଁ କ୍ୟାବିନେଟରେ କିମ୍ବା କୌଣସି ପ୍ରକାର ନିଷ୍ପତ୍ତି ମଧ୍ୟ ନେଲେ ନାହିଁ। ତେଣୁ ଆଜି ଆମେ ନବରଙ୍ଗପୁର ଜିଲ୍ଲା, ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ାର ଆମର ସମସ୍ତେ ବସି ଆଜି ଗୋଟେ ଦ୍ୱିତୀୟ ପର୍ଯ୍ୟାୟ ଜିଲ୍ଲାଭିତ୍ତିକ ଆନ୍ଦୋଳନ ଆରମ୍ଭ କରିବା ପାଇଁ ଗୋଟେ ପ୍ରସ୍ତୁତି ବୈଠକ କଲୁ ନବରଙ୍ଗପୁର ଭତ୍ରା ଭବନଠାରେ।
ପ୍ରେସ୍ ରଖିଛନ୍ତି, ପ୍ରେସ୍ ନୋଟ୍ ରଖିଛନ୍ତି, କ'ଣ?
ଆଜି ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟି ନବରଙ୍ଗପୁର ଜିଲ୍ଲା ଯୁବ ଛାତ୍ର ମହାସଂଘ ତରଫରୁ ଯୋଉ ସାମ୍ବାଦିକ ସମ୍ମିଳନୀ ରଖାଯାଇଛି, ଏହାର ମୂଳ କାରଣ ହେଲା ଯେ ବିଗତ ଦିନରେ ଯୋଉ ଆନ୍ଦୋଳନ ଚାଲିଥିଲା ନବରଙ୍ଗପୁର ଜିଲ୍ଲାରେ, ଗୋଟେ ଐତିହାସିକ ଆନ୍ଦୋଳନ, 2 ମାସ 17 ଦିନ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ, ଆଉ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଚାଲିଥିଲା, ଯାହାଦ୍ୱାରା କି ମୁଖ୍ୟମନ୍ତ୍ରୀ ବାଧ୍ୟ ହେଇକି ଏଠି ଆସିଲେ ଆଉ ମୁଖ୍ୟମନ୍ତ୍ରୀ ମଣ୍ଡେ ମଞ୍ଚରେ ସମସ୍ତଙ୍କ ଆଗରେ ଗୋଟେ ପ୍ରତିଶ୍ରୁତି ଦେଲେ ଯେ ଯଥାଶୀଘ୍ର ଏଠି ଜିଲ୍ଲାଭିତ୍ତିକ ନିଯୁକ୍ତି କାର୍ଯ୍ୟକାରୀ କରାଯିବ, ତା ପାଇଁ ଆମେ ଅଫିସିଆଲି ନିର୍ଦ୍ଦେଶ ମଧ୍ୟ ଦେଇଦେଇଛୁ ବୋଲିକି। ଆଉ ସେଇ ନିର୍ଦ୍ଦେଶ ଦେଲା ପରେ ମଧ୍ୟ ଆଉ ତାଙ୍କେ ତାପରେ ମଧ୍ୟ ଆମକୁ ମଧ୍ୟ ସର୍କିଟ ହାଉସରେ ମିଶି କହିଥିଲେ ଯେ ଆପଣମାନେ ଯାହା ଦାବି କରୁଛନ୍ତି ଆମେ ଯଥାଶୀଘ୍ର ପୂରଣ କରୁ, କିନ୍ତୁ 3 ମାସ ପରେ ମଧ୍ୟ କିଛି ଜଣା ପଡୁନାହିଁ। ତା ବାଦେ TRW teacher post ବାହାରିଛି ଏବଂ ଅନ୍ୟାନ୍ୟ ଯୋଉ ସରକାରୀ ପଦପଦବୀ ବାହାରିଛି, ସବୁ ରାଜ୍ୟସ୍ତରୀୟ ଚୟନ ନାଁରେ ବାହାରୁଛି ସବୁ। ତ ତାକୁ ବିରୋଧ କରିକି ବର୍ତ୍ତମାନ ଆମେ ଆଉ ଥରେ ଆନ୍ଦୋଳନକୁ ଆରମ୍ଭ କରିବା ପାଇଁ ବୋଲି ପ୍ରସ୍ତୁତି ବୈଠକ ଆଜି ରଖିଛୁ। ଆଉ ଏଇଠି ଆଜି ପ୍ରସ୍ତୁତି ସେଟା କରାଯାଇଛି, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ କେମିତି ସମସ୍ତଙ୍କୁ ଏକଜୁଟ କରିବୁ ଆଉ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରିବୁ। ଆଉ ଏ ଭିତରେ ଆମେ ଦେଖିବା ପାଇଁ ଯାଉଛୁ ଯେ ଏଇଠି ଆମର ଗୋଟାଆଡେ ଜିଲ୍ଲାରୁ ଏବେ ହଜାର ହଜାର ସଂଖ୍ୟାରେ ଏବେ ଦାଦନ ଶ୍ରମିକ ଯିବା ପାଇଁ ରାସ୍ତା ଉପରେ ପିଲାମାନେ ବାହାରିଲେଣି, ଯେଉଁମାନଙ୍କୁ ଜିଲ୍ଲାରେ କିଛି କାମ ନାହିଁ ବୋଲିକି ସେମାନେ ଏବେ ବାହାରିକି ଏବେ ବସଷ୍ଟାଣ୍ଡରେ ରାସ୍ତାରେ ସବୁ ବସ୍ ଚଢିକି ଚେନ୍ନାଇ, ବାଙ୍ଗାଲୋର, କର୍ଣ୍ଣାଟକ ଯିବା ପାଇଁ ରେଡି ହେଇଛନ୍ତି। ତା ବାଦେ ଗୋଟାଆଡେ ଜିଲ୍ଲାରେ ପୋଷ୍ଟ ଭେକେନ୍ସି ଅଛି, କିନ୍ତୁ ଭେକେନ୍ସି ପୋଷ୍ଟ ଥାଉ ଥାଉ ମଧ୍ୟ ପିଲାମାନଙ୍କୁ ଚାକିରିରୁ ବାହାର କରି ଦିଆଯାଉଛି, ଯାହାଦ୍ୱାରା କି ଏବେ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ମଧ୍ୟ ଏବେ 35 ଜଣ ଧାରଣାରେ ବସିଛନ୍ତି, ଯେଉଁମାନେ ହେଲ୍ଥ ଡିପାର୍ଟମେଣ୍ଟର ଆଉଟସୋର୍ସିଂ ନାଁରେ ଯେଉଁମାନେ କିଛି ଗୋଟେ ରୋଜଗାର ପାଇବେ ବୋଲିକି ଜବ୍ କରୁଥିଲେ, ସେମାନଙ୍କୁ କାଢି ଦିଆଯାଇଛି। ତ ଜିଲ୍ଲାରେ ବହୁତ ଭେକେନ୍ସି ଅଛି, ମାତ୍ର ଏଇ ଜିଲ୍ଲାରେ ଜିଲ୍ଲାର ପିଲାଙ୍କୁ ଚାକିରି ଦିଆଯାଉ ନାହିଁ। ଆଉ ଏଇ ଜିଲ୍ଲାର ସ୍ୱାର୍ଥ ପାଇଁ ବୋଲିକି ଯେ ଆମର ଯୋଉ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟିର ଯୋଉ ଆନ୍ଦୋଳନ ଯୋଉ ଆଗକୁ ବଢାଇବା ପାଇଁ ଆମେ ଆଜି ନିଷ୍ପତ୍ତି ନେଇଛୁ। ତା ସହିତ ଜିଲ୍ଲା ଯୁବ ଛାତ୍ର ମହାସଂଘ ଆଗକୁ ବଢିବ ଏବଂ ଆଗାମୀ ଦିନରେ ଏଇ ଜିଲ୍ଲାକୁ ପୁରା ମାନେ ଆମେ ଗୋଟେ ଜୋରଦାର ଆନ୍ଦୋଳନ କରିବୁ ଏବଂ ଅଖଚକ ବନ୍ଦ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେବୁ। ତା ସହିତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମିଶା ପାଇଁ ବୋଲି ନିଷ୍ପତ୍ତି ନିଆଯାଇଛି ଯେ ମୁଖ୍ୟମନ୍ତ୍ରୀ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଯଥାଶୀଘ୍ର ପାଳନ କରନ୍ତୁ, ନଚେତ ଅଲଗା ରାଜ୍ୟ ପାଇଁ ଆମେ ଦାବି କରିବୁ ବୋଲିକି ଆମେ ବିଚାର କରୁଛୁ।
ଆମେ ଅଲଗା ରାଜ୍ୟ ହେଇକି ଆମେ ଅବିଭକ୍ତ କୋରାପୁଟ ଜିଲ୍ଲା ଓଡ଼ିଶାର ଭାଗ ହେଇଛି ବୋଲିକି ବିଚାର କରୁଛୁ। ଆଜି ଏଇଟା ମଧ୍ୟ ଆଲୋଚନା ହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନବରଙ୍ଗପୁର ଗସ୍ତରେ ଆସି ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଘୋଷଣା କରିଥିଲେ ଯେ ଆପଣମାନେ ଏହି ଆନ୍ଦୋଳନକୁ ସ୍ଥଗିତ ରଖନ୍ତୁ ଏବଂ ମୁଁ ଶିକ୍ଷାମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛି ଯେ ଏହାକୁ କିଭଳି ଜିଲ୍ଲା ଭିତ୍ତିକ କରାଯିବ ଏବଂ ଘୋଷଣା ମଧ୍ୟ କରିଥିଲେ। ସେ ସମୟରେ ଶିକ୍ଷାମନ୍ତ୍ରୀ ନିଜେ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଉପସ୍ଥିତ ଥିଲେ। କିନ୍ତୁ ଦୁଃଖର କଥା, ପୁଣି ଥରେ ଡିସେମ୍ବରରେ 2043ଟି TRW post ବାହାରିଛି ଅବିଭକ୍ତ କୋରାପୁଟ ଜିଲ୍ଲାର, ଯାହାକି ପୂର୍ଣ୍ଣ ଭାବରେ ରାଜ୍ୟ ନିଯୁକ୍ତି ଘୋଷଣା କରାଯାଇଛି। ତାହାକୁ ବିରୋଧ କରୁଛି ଆମର ଏଇ ଆନ୍ଦୋଳନ। ତେଣୁ ଏ ଦ୍ୱିତୀୟ ପର୍ଯ୍ୟାୟର ଆନ୍ଦୋଳନ ଆରମ୍ଭ ହେଇଛି। ଆସନ୍ତା 17 ତାରିଖ ଦିନ ଡାବୁଗାଁ ଠାରେ ଯେତେ ସବୁ ଆମର ଶିକ୍ଷିତ ବେକାର ଯୁବକ ଯୁବତୀ ଅଛନ୍ତି, ସମସ୍ତଙ୍କୁ ନେଇ ଗୋଟିଏ ବୈଠକ ବସିବ ଏବଂ ତତ୍ସଙ୍ଗେ ସଙ୍ଗେ ଆସନ୍ତା ବିଧାନସଭା ଭିତରେ ଆମର ଗୋଟେ ଉଚ୍ଚସ୍ତରୀୟ କମିଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଯାଇ ଭୁବନେଶ୍ୱର ଆଲୋଚନା କରିବ ଯେ କିଭଳି ଭାବରେ ସରକାର 3 ଦିନ ହେଲା, 3 ମାସ ହେଲାଣି ଆକୁ ସ୍ଥଗିତ ରଖିଛନ୍ତି। ତେଣୁ ଏ ଆନ୍ଦୋଳନ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭ ହେଇଛି। ଗତ ଆନ୍ଦୋଳନ ସମ୍ପୂର୍ଣ୍ଣ ଓଡ଼ିଶାର ଏହା ଦୃଷ୍ଟି ଆକର୍ଷଣ କରିଥିଲା। ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ଏ ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ ତାଠାରୁ ମଧ୍ୟ ଜୋରସୋର ହେବ।